ତ ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସି ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ଆମେ ଯାଉଛୁ ବୁଲିବା ପାଇଁ। କୋଉଠି ଯାଉଛେ? ତ ଝାଡ଼ଖଣ୍ଡ ମହାଦେବ ଯାଉଛେ। ତ ତା ସହିତ ଆଗ ଦେଖିପାରୁଥିବେ ଦିଟା ପାପା କି ପରି ଠିଆ ହେଇଛନ୍ତି। ବାକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଚାଲନ୍ତୁ।
नहीं लोग।
ଚାଲନ୍ତୁ, ପୁରା ହୁଳୁହୁଳି ପକେଇଯିବା।
ହୁଳୁହୁଳି ପକେଇ ଯିବା। ତ ଆପଣମାନଙ୍କୁ ଦେଖୁଛି। ଡାଇରେକ୍ଟ ଆସିକି ଆମେ ପହଞ୍ଚି ଯାଇଛୁ ଜେକେଜେ ପାଖରେ, ମାନେ ଜେକେଜେ ଦୋକାନ ଭିତରେ। ଭାଇ, ମାଲିକ ଦେଖିପାରୁଥିବେ ଖୋଲୁଛନ୍ତି, ଚାବି ଖୋଲୁଛନ୍ତି ଭାଇ ଜେକେଜେ ମାଲିକ। ଏଇ
ଚାବି ଖୋଲି ପାରୁନି କିଏ।
ଭାଇ, ଏତେ ବଡ ବିଲ୍ଡିଂ ର ଓନର ଦେଖିପାରୁଥିବ ଭାଇ, ଏଠି ଠିଆ ହେଇଛି ଭାଇ। ଭାଇ, ଏଠି ଦେଖିପାରୁଥିବେ ତୁଳସୀ ଗଛ ବି ଅଛି, କେତେ ସୁନ୍ଦର ଭାବରେ ଏଠି ଚଉରା କରି ରଖିଛନ୍ତି। ଦେଖିପାରୁଥିବେ ଭାଇ, ତୁଳସୀ ଗଛ।
ଜେକେଜେ ମାଲିକ ଖୋଲି ପାରିଲାନି, କିନ୍ତୁ ମୁଁ ଖୋଲିଦେଲି। କଣ କରିବା ଜୀବନ କାଳ।
ମାନେ ଚାବି ଖୋଲି ପାରୁନ, ଚାବି ଖୋଲି ପାରୁନ, ତମେ ଲାଇଫରେ କଣ ଖୋଲିବ?
ଭାଇ, ଆର ଗୋଟେ ଚ୍ୟାନେଲ ଅଛି, ସାହୁ ଭାଉଜ.com।
ତ ଭାଇ
ସାହୁ ଭାଉଜ ତାଙ୍କୁ ସବୁ କୋଲାବ କରୁଛି।
बड़ा हरामी हो बेटा।
ଭାଇ, ଜେକେଜେ ଭିତରକୁ ପଶିଲେ ଆମେ। ଭାଇ, ଜେକେଜେ ଭିତରକୁ ପଶିଲେ ଭାଇ, ତାଙ୍କ ଘର ଭିତରେ ଦେଖିପାରୁଥିବେ କିଛି କଣ୍ଡିସନ ଏମିତି ଅଛି। ଆଉ ଏଇଟା ତ ତାଙ୍କର ଫେମସ୍ ବାଥରୁମ୍। ଭାଇ, ଦେଖିପାରୁଥିବେ ତ ବାଇରେ ଇଲାକାର ବାଥରୁମ୍ ଟିକେ ଦେଖିପାରୁଥିବେ। ମାନେ ବାଇରେ ଏରିଆରେ ଏଇଟା ସବୁଠୁ ବଢିଆ ଲାଗେ ଭାଇ, ତଳେ ତଳେ ବସି ବାଥରୁମ୍ କରିବା ପାଇଁ ପଡ଼ିବନି।
वाह, क्या सीन है!
ଭାଇ, ଆସିବୁ ଚେୟାରରେ ବସିଲା ଭଳିଆ ଆସିକି ବସିବୁ, ଆରାମସେ ଫ୍ରେଶ ହେଇକି ଯିବୁ। ଦେଖିପାରୁଥିବ ଭାଇ ପୁରା। ଭାଇ, ଲିଫ୍ଟ ଖୋଲା ହଉଛି, ଦେଖିପାରୁଥିବ ଭାଇ।
ଜଲ୍ଦି ଆଡ଼ା।
ଏଇ ଭାଇ, ଲିଫ୍ଟ ଭିତରକୁ ପଶିଗଲେ। ଓ ଏଇ ବନ୍ଦ ହେଇଗଲା। ଆର ବମ୍ ବମ୍ ଏମିତି କିଛି ଭାଇ, ଏମିତି ଅଛି ଭାଇ। ଆଉ ଜଣେ ବାଥରୁମ୍ ଭିତରେ ପଶିଛି, କ'ଣ କରତେ ପଶିଛି ଜଣା ନାହିଁ, ବାହାରିଲା ପରେ ଜଣା ପଡ଼ିବ କ'ଣ କରତେ ପଶିଛି। ଲାଇଫରେ ଡ୍ରିମ୍ ଅଛି ଗୋଟେ କେଟିଏମ୍ କିଣିବାର ଭାଇ। କେବେ ତ କିଣି ପାରିବିନି କେଟିଏମ୍, ହେଲେ ବସି ପଡ଼େ। ରବର ହେଇଛି ମୋ ଭାଇ। ଯଦି ଲାଇଫରେ ଗାଡ଼ି କିଣିବି ନା, ଏମିତିକା ଗାଡ଼ି କିଣିବି। ଏ କେଟିଏମ୍ ଗାଡ଼ିଟା କାହାର, ତମର ନା? ପୁଣି ଘର ବନ୍ଦ କଲେ। ଚାଲିଲୁ ବୁଲିବା ପାଇଁ। ତ ଦେଖିପାରୁଛ ଆମ ସହିତ ଆସିକି ପହଞ୍ଚି ଯାଇଛନ୍ତି ବହୁତ ଦର୍ଶକ ଭାଇମାନେ। ଭାଇ, ଅଟୋ ଭିତରେ ଦିଟା ଝିଅ ଫେରାର ହେଇଗଲେ ଭାଇ, ଦେଖିପାରୁଥିବ ଭାଇ। ମୋ ଝିଅ
ऐसे में बड़ा सख्त लौंडा हूँ।
ଦେଖି ବ୍ଲଗ ଷ୍ଟାର୍ଟ କରିଥିଲି ଭାଇ, ଫେରାର ହେଇଗଲେ। କୋଉଠିକି ଗଲେ ତମେ ତ ଜାଣିଥିବ। ପଳେଇଲେ। ଏଇ ଭାଇ, ହାଇ ହାଇ କରିକି ଯାଉଛି। କହିଲା ଓଡ଼ିଆ ଆଗରୁ କହିପାରିଲନି ଶଳା ଡାକୁନି।
ए, रहा नहीं जाता, तड़प ही ऐसी है ना।
ଭାଇ, ଚାଲିକି ଯାଇପାରିନି ଭାଇ, ଅଟୋ କରାହଉଛି ଦେଖିପାରୁଥିବ। ଅଟୋ ନୁହଁ, ଆମର ଇ ରିକ୍ସା। ଭାଇ, ଆମେ ଆସିକି ମଉସାଙ୍କ ପାଖରେ ବସିଯାଇଛେ।
भाई, मजा आया।
मौसा, तुम्हारा घर कहाँ है? घर कहाँ है तुम्हारा अंकल? सोडाला में है क्या? अच्छा। ये गाड़ी तुम्हारा कितने साल हो गया?
अच्छा, हमको सिखा रिया है।
हैं? तीसरे साल हो गया क्या? चलो बढ़िया। तो अंकल के गाड़ी में हम बैठ चुके हैं, तो हम जा रहे हैं आज झारखंड महादेव। तो हमारे साथ भी, ଆମ ସହିତ ବି ସାଙ୍ଗମାନେ ବି ଯାଉଛନ୍ତି। ନା ର, ମଉସା ପାଖରେ ବଇଛି ବୋଲି ହିନ୍ଦୀରେ କହୁଛି ବେ। ହଁ ବେ ଭାଇ, ବିଶ୍ୱାସ କରିବନି, ସେତେବେଳେ ଗୋଟେ ଅଟୋରେ ଗୋଟେ ଝିଅଟେ ପଳେଇଲା। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି। ଓଡ଼ିଆ ଝିଅଟେ ଥିଲେ ଭାଇ, ଆମେ ବ୍ଲଗ୍ କରିପାରିଲେନି ଭାଇ। କହିତେ କହିତେ ଭାଇ ପଳେଇଲେ ଅଟୋର।
जनता माफ नहीं करेगी।
ବାକି ଆମେ ଚାଲିଲୁ, ମଉସାଙ୍କୁ ପାଇଯାଇଛୁ, ମଉସାଙ୍କୁ ଧରିକି ଆଜି ଚାଲୁଛୁ। ଜେଜେ ନୁହଁ ବେ, ବୁଢ଼ା ବା। ଆମ ତ କ୍ୟାସ୍ ନାହିଁ ମଉସା, ଅନଲାଇନ୍ ନଉନାହିଁ। ତ ଗାଡ଼ି ଫାଡ଼ି ଯଦି ଅଛି ଦେଇଦିଅ, ଆମେ ସଫା କରିଦେବା ପୁଛୁ ଯାଇ ଖାଲିଟାରୁ। ମଉସା, ଅଙ୍କଲ, ଏକ बार बोल दो, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।
नहीं जाएगा।
ବାକି ଭାଇ, ଆମେ ହେଇଠି ହେଇପାରେ ଏଇଖିଣା ଯିବା, କାହିଁକିନା ତା ଭିତରୁ ଗାଡ଼ି ଏଇଖିଣା ଯିବନି। ବାକି ଆମକୁ ସେତେ ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ, କାହିଁକିନା ଆଜି ଆମେ ଯାଉଛେ ଝାଡ଼ଖଣ୍ଡ ମହାଦେବ, ମହାଦେବଙ୍କ ପାଖକୁ ଯାଉଛେ। ତ ଚାଲନ୍ତୁ ଯିବା ଭଗବାନଙ୍କ ପାଖକୁ।
ତ ଫାଇନାଲି ଭାଇ, ଆମେ ଆସିକି ପହଞ୍ଚିଗଲେ ମନ୍ଦିର ସାମ୍ନାରେ। ତ ଦେଖିପାରୁଥିବେ, ମନ୍ଦିର ଆମ ଆଗରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ବହୁତ ପୁରୁଣା ମନ୍ଦିର ଭାଇ, ମାନେ ପ୍ରଭୁ ଶିବ ଶମ୍ଭୁଙ୍କର ମନ୍ଦିର। ଆମେ ଆଇଛୁ ଆଜି ବୁଲିବା ପାଇଁ ପ୍ରଭୁଙ୍କ ପାଖକୁ। ତ ଚାଲନ୍ତୁ, ମୁଁ ଆଜି ଫାଷ୍ଟ ତୁମକୁ ଦେଖେଇ ଦେଉଛି, ସିନେମାଟିକ୍ ଦେଖେଇ ଦେଉଛି। ଫାଷ୍ଟ ତୁମେ ତାର ଏନ୍ଜୟ ନିଅନ୍ତୁ, ତାପରେ ଆପଣମାନଙ୍କୁ ଭଗବାନଙ୍କ ଦର୍ଶନ କରୁଛି। ତ ଚାଲନ୍ତୁ। ଭାଇ, ଏଠି ଦେଖୁଛି, ସବୁଠାରୁ ବଢ଼ିଆ ଜିନିଷ ଦେଖୁଛି ଭାଇ। ଦେଖ, ପାରା ଦେଖ ଭାଇ, କେତେ ଖାଉଛନ୍ତି ଏଠି ଦେଖନ୍ତୁ। ୱାଓ! ତ ଦେଖନ୍ତୁ ଭାଇ, ୱାଓ! ପାରା ବୁଲୁଛନ୍ତି, ପୁଣି ଏଥରେ ବୁଲି, ପୁଣି ଥରେ ଏଇ ପାଖ ଆଖପାଖରେ ବୁଲି ପୁଣି ବାପସ ଆସି ସେଇ ଜାଗାରେ ବସିବେ। ତାଙ୍କୁ ମାନେ ଖାଇବା ଏଇଠି ଦିଆଯାଉଛି, ତାଙ୍କ ଖାଇବା। ତ ମାନେ ଏଇଠି ସେ ମନ୍ଦିର ସାମ୍ନାରେ ସବୁ ଥର ରହୁଛନ୍ତି। ମୁଁ ଆସିଲିଣି ଏଇଠି ମିନିମମ୍ ଥରେ ଦୁଇ ଥର ଆସିଲିଣି। ତ ଯେତେ ଥର ବି ଆସିଛି, ମୁଁ ଏଇ ଜାଗା ଦେଖିଛି। ମାନେ ପାରାଙ୍କ ଏଇଠି ଦେଖ, ଖାଇବା ଦିଆଯାଉଛି, ଖାଇବା ଦେଉଛନ୍ତି। ମାନେ ବହୁତ ହି ସୁନ୍ଦର ଲାଗେ ଯେତେବେଳେ ସେ ଉଡ଼ିକି ଯାଆନ୍ତି, ପୁଣି ଥରେ ଘୁରି ଘୁରିକି ପୁଣି ଆସି ସେ ଜାଗାରେ ବସନ୍ତି, ବହୁତ ସୁନ୍ଦର ଲାଗେ। ଭାଇ, ଏଇ ଜାଗାକୁ ଆସିଲା ପରେ ବହୁତ ହି ସୁନ୍ଦର ଲାଗିଲା ଭାଇ। କିଛି ଭାଷା ନାହିଁ କହିବା ପାଇଁ ଭଗବାନଙ୍କ ପାଇଁ। ମାନେ ଏତେ ସୁନ୍ଦର ଭାବରେ ଏ ଜାଗାରେ ଗଢ଼ାଯାଇଛି ଭଗବାନଙ୍କର। ବହୁତ କିଛି ଅଛି ମନ୍ଦିର ଭିତରେ, ବହୁତ କିଛି ଦେଖିବା ପାଇଁ ମିଳିଲା। ମାନେ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି, ଜଣେଇଦେଲି। କାହିଁକି ମନ୍ଦିର ଭିତରେ ମୁଁ କିଛି କହିପାରିଲିନି ଏଥିପାଇଁ, ମାନେ ଦେଖିଲା ପରେ ଏତେ ସୁନ୍ଦର ଲାଗିଲା ଯାଏ, ସତରେ ବହୁତ ହି ବଢ଼ିଆ ଲାଗିଲା। କିଛି କହିଲେ ବି ଏତେ ମାନେ ଇଏ ହେବନି। ଆଉ ମନ୍ଦିର ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବନେଇଛନ୍ତି। ଯିଏ ବି ବନେଇଛି ନା ମୋ ଭାଇ, ମାନିତେ ପଡ଼ିବ। ଭଗବାନ ମୋତେ ଲାଗୁଛନ୍ତି ଇଏ ସାମ୍ନାରେ ହିଁ ଅଛନ୍ତି। ମାନେ ଏତେ ସୁନ୍ଦର ଭାବରେ ସେ ବନେଇଛନ୍ତି, ଏତେ ଭଲ ଭାବରେ କାମ କରୁଛନ୍ତି, ତା ଭିତରେ ଭଗବାନଙ୍କୁ ବି ଏତେ ସୁନ୍ଦର ଭାବରେ ରଖିଛନ୍ତି। ତ ଦେଖିଲା ପରେ ବହୁତ ଭଲ ଲାଗିଲା। ଦେନ୍ ଆଉ କିଛି କହିବା ପାଇଁ ଚାହୁଁଛନ୍ତି କି ଆପଣ?
ଆଉ ଆମେ ବର୍ତ୍ତମାନ କ'ଣ କରିବା ନା, ଆମେ ବର୍ତ୍ତମାନ ଯିବା ଦୋକାନକୁ, କ'ଣ କ'ଣ ବିକ୍ରି ହେଉଛି ସେଇଠି ଦେଖେଇବା ଆଉ, ନା କ'ଣ କହୁଛ? ଚାଲ।
ତ ଭାଇ, ଏବେ ଭଗବାନଙ୍କ ପାଖରୁ ବିଦାୟ ନେଇକି ଆମେ ଚାଲିଲୁ ପୁଣି ଆମ ରୁମ୍କୁ। ତ ଚାଲନ୍ତୁ ଯିବା।
ଆମକୁ ସବୁଆଡ଼େ ଚିହ୍ନା ପରିଚୟ, ଆଉ ନା ନାଗିନା ଆଉ ସବୁଠି ଚିହ୍ନା।
ବାକି ଚାଲିଲୁ ଭାଇ। ଷଣ୍ଢ ଦେଖି ପାରୁଥିବ ଭାଇ, ଆମ ଜାତି ଭାଇ ଏଇଠି ବୁଲୁଛି। ଭାଇ, ମନ୍ଦିରକୁ ଆଇଥିଲେ ବୁଲିବା ପାଇଁ, ତ ବୁଲି ବୁଲାଇ ପୁଣି ବାହାରିଲେ ଆମେ ରୁମ୍କୁ। ତ ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ମା।